ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି, 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ଏବଂ ଶକ୍ତିଶାଳୀ ରହିବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଉତ୍ତମ ସମୟ। ବ୍ୟବସାୟରେ ନୂଆ ସୁଯୋଗ ଦେଖାଦେବ। ପରିବାର ସହ ମିଳନ ଆନନ୍ଦ ଅନୁଭବ କରିବେ। ଦୀର୍ଘ ଦିନର ପରିଶ୍ରମ ଆଜି ସଫଳତା ଆଣିପାରେ। ବୁଦ୍ଧିମତା ଏବଂ ସାବଧାନୀ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇବ। ଆତ୍ମବିଶ୍ୱାସ ବଢ଼ିବାରେ ବ୍ୟସ୍ତ ରହିବେ ଆଜି। ଜନସମ୍ପର୍କ ଏବଂ ବାହ୍ୟ ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକି ଲାଇକ୍ କରିବେ, କାରଣ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଲାଇକ୍ ଆମକୁ ପାଇଁ ବହୁତ ଉତ୍ସାହ ଦେବ, ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ବଡ଼ ଯୋଜନା ନେଇ ଆଜି ଆପଣଙ୍କର ଚିନ୍ତା ସମ୍ଭାବନା ରହିବ। ମନ ମଧ୍ୟରେ ନୂଆ ଆଶା ଏବଂ ଉତ୍ସାହ ଜନ୍ମ ନେବ। ଆଜି ଆପଣଙ୍କର କୃଷ୍ଣଙ୍କ ପ୍ରତି ଟିକେ ଧାର୍ମିକ ଚିନ୍ତା ଦେଖାଦେବ। ଶତ୍ରୁଙ୍କର ଉପରେ ଟିକେ ସଜାଗ ରହିବା ଆଜି ଆପଣଙ୍କର ଉଚିତ। ଆତ୍ମଚିନ୍ତନ ଏବଂ ଧ୍ୟାନ ଲାଗି ଆଜି ଆପଣଙ୍କ ପାଇଁ ଶ୍ରେଷ୍ଠ ଦିନ ରହିବ। ଅପରିଚିତ ଲୋକଙ୍କ ସହ ବ୍ୟବହାରରେ ଟିକେ ସାବଧାନ ରୁହନ୍ତୁ। ପୁରୁଣା ମିତ୍ର ସହ ମିଳନର ଯୋଗ ହେବାର ରହିଛି। ବ୍ୟବହାରରେ ମାଧୁର୍ଯ୍ୟ ରଖିବା ଆଜି ଆପଣଙ୍କର ନିହାତି ଆବଶ୍ୟକ। ଅର୍ଥ ସମ୍ପର୍କିତ ମାମଲାରେ ଆଜି ଆପଣଙ୍କର ଅଧିକ ଲାଭ ଦେଖାଦେଇପାରେ। ଚିକିତ୍ସା ଏବଂ ଶାରୀରିକ ସୁସ୍ଥତା ଆଜି ଆପଣ ଦେଖିବାକୁ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ଲାଲ କିମ୍ବା ଗୋଲାପୀ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଫେସବୁକରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ଏଇ ପେଜରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତ ଏବଂ ସୁଖଦ ରହିବ। ପରିବାର ସହ ସମୟ ବ୍ୟତୀତ କରିବେ। ଅର୍ଥ ସମ୍ବନ୍ଧୀୟ ଚିନ୍ତାରୁ ଆଜି ମୁକ୍ତି ପାଇବେ। ଉତ୍ସାହ ଏବଂ ଆତ୍ମବିଶ୍ୱାସର ଦିନ ରହିବ ଆଜି ଆପଣଙ୍କ ପାଇଁ। ଚାକିରି ଏବଂ ବ୍ୟବସାୟରେ ଲାଭ ମିଳିପାରେ। ନିଜର ପ୍ରତିଭା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ମନରେ ମଧ୍ୟ ଶାନ୍ତି ଏବଂ ସନ୍ତୁଷ୍ଟି ରହିବ। ଆଜି ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଉନ୍ନତ ହେବେ। ଅପରିଚିତ ବ୍ୟକ୍ତିଙ୍କୁ ଆଜି ଆପଣ ଟିକେ ସହଜରେ ଟିକେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଗୋଟିଏ ଭିଡ଼ିଓ ଲାଇକ୍ କରିବାକୁ ମାତ୍ର ଗୋଟେ ସେକେଣ୍ଡ ଲାଗିବ। ବାସ୍, ଆପଣ ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେଇ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ନୂଆ ନୂଆ ଏଭଳି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ ଏବଂ ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କ ପାଇଁ ଅତିରିକ୍ତ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ସ୍ୱାସ୍ଥ୍ୟ ସମ୍ପର୍କିତ କେତେକ ଛୋଟ ଛୋଟ ଅସୁବିଧା ଆପଣଙ୍କ ପାଇଁ ଦେଖା ଦେଇପାରେ। ମନରେ ଦୀର୍ଘ ଦିନର ଇଚ୍ଛା ଆଜି ଆପଣଙ୍କର ପୂରଣ ହେବ। ଯାତ୍ରାରେ ଗତିବିଧି ସମାଧାନ ରଖିବେ। ନିଜର ପ୍ରେମ ସମ୍ପର୍କରେ ମାନସିକ ସନ୍ତୁଷ୍ଟି ଅଛି। ନୂଆ ଯୋଜନା ଆରମ୍ଭ ପାଇଁ ଆଜି ଉପଯୁକ୍ତ ଦିନ ହେବ। ବୃଦ୍ଧି ଏବଂ ସଫଳତା ପାଇଁ କଠିନ ପରିଶ୍ରମ ଜାରି ରଖନ୍ତୁ। ବିଦେଶ ଯାତ୍ରାର ଯୋଗ ଆଜି ଆପଣଙ୍କର ଦେଖାଯାଉଛି। ଅନ୍ୟମାନଙ୍କ ମତାମତକୁ ସମ୍ମାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 3ଟାରୁ 5ଟା ପର୍ଯ୍ୟନ୍ତ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ କ୍ରିମ୍ ରଙ୍ଗ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ଏ ଫେସବୁକ୍ ପେଜକୁ ଯଦି ଫଲୋ କରିନାହାନ୍ତି, ଆଶା କରିବି ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଚଞ୍ଚଳ ଏବଂ ଉତ୍ସାହଦାୟକ ରହିବ। ନୂଆ ପରିଚୟ ଜୀବନରେ ଦିଗଦର୍ଶନ ଦେବ। ବ୍ୟବସାୟରେ ନୂତନ ଯୋଜନା ଆଜି ଆପଣ ରଖିପାରନ୍ତି। ସମ୍ପର୍କ ଓ ମିତ୍ରତାର ଗଭୀରତା ଆସିବ। ଚାକିରି ନିମନ୍ତେ ମହତ୍ୱପୂର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। ଉତ୍ତମ କାର୍ଯ୍ୟ ପାଇଁ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ। ଦୂର ସଞ୍ଚାର ମାଧ୍ୟମରେ, ମାନେ ଫୋନ ଦ୍ୱାରା ଆଜି ଆପଣଙ୍କୁ ଖୁସି ଖବର ମିଳିପାରେ। ଭବିଷ୍ୟତ ପାଇଁ ନୂଆ ଯୋଜନା ତିଆରି କରିବେ। ବୃଦ୍ଧି ଏବଂ ଚତୁରତା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଅନ୍ୟମାନଙ୍କ ସହକାର୍ଯ୍ୟ ଆଜି ଆପଣଙ୍କ ମେଳାମିଶା ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଟିକେ, କାରଣ ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା ପାଇଁ। ବାସ୍, ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ପାଠପଢ଼ା ଏବଂ ଶିକ୍ଷାରେ ଉନ୍ନତି ହେବ।
ପରିବାରରେ କୌଣସି ଶୁଭ କାର୍ଯ୍ୟ ଆଜି ଆପଣଙ୍କର ଘଟିପାରେ। ମନରେ ସନ୍ତୁଷ୍ଟି ଏବଂ ଦୃଢ଼ତା ଦେଖାଦେବ। ବାଣିଜ୍ୟକୁ ନେଇ କିଛି ନିଷ୍ପତ୍ତି ନେବେ। ନିଜ ମତ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ଦୀର୍ଘ ଯାତ୍ରା ଆପଣଙ୍କୁ କ୍ଳାନ୍ତି ଆଣିପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ନିଜର ରେଷ୍ଟ ନିଅନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ଯଥେଷ୍ଟ ଯତ୍ନ ନିଅନ୍ତୁ। ପ୍ରେମ ସମ୍ପର୍କ ଉନ୍ନତି ଏବଂ ସମ୍ମାନ ଆଣିପାରେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ସନ୍ଧ୍ୟା 6ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଏବଂ ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ ଦେଖନ୍ତୁ। ଆଜି ଆପଣଙ୍କର ମନ ଶାନ୍ତ ଏବଂ ଉତ୍ସାହିତ ରହିବ। ବୁଦ୍ଧି ଏବଂ ସଫଳତା ପାଇଁ ଦୃଢ଼ ପ୍ରୟାସ କରନ୍ତୁ। ପାରିବାରିକ ସମସ୍ୟାରେ ନିଜେ ମଧ୍ୟସ୍ଥ ହେବେ। ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଉତ୍ସୁକ ହେବେ। ଜନସମ୍ପର୍କ ଏବଂ ବାହ୍ୟ ଯୋଗାଯୋଗ ବଢ଼ିବ। ନିଜର ଅନୁଭୂତି ଅନ୍ୟମାନଙ୍କୁ ସହଭାଗ କରିବେ। ଅପରିପକ୍ୱ ନିଷ୍ପତ୍ତି ଆପଣଙ୍କୁ ଆଜି ଲୁକସାନ ଦେଇପାରେ। ଜୀବନ ସାଥୀଙ୍କ ସହିତ ମିଳିତ ଯୋଜନା ତିଆରି କରନ୍ତୁ। ଦୂରରୁ କିଛି ଖୁସି ଖବର ଆପଣଙ୍କ ପାଇଁ ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି ନ କରି ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ବ୍ୟବସାୟରେ ଆପଣଙ୍କୁ କିଛି ନୂଆ କୌଶଳ ଦେଖାଦେବ। ମନୋବଳ ଏବଂ ଆତ୍ମବିଶ୍ୱାସରେ ଆଜି ଲାଭ ହେବ। ଅନ୍ୟମାନଙ୍କ ଉପରେ ଅତିରିକ୍ତ ଆଜି ଭରସା ଜମା ରଖନ୍ତୁନି। ପୁରୁଣା ମିତ୍ରଙ୍କ ସହିତ ମିଳିତ ଦିନ ଆଜି ଆପଣଙ୍କୁ ଆନନ୍ଦ ଦେଇପାରେ। ବ୍ୟସ୍ତ ତାଲିକା ମଧ୍ୟରେ ନିଜ ପାଇଁ ଟିକେ ମଧ୍ୟ ସମୟ ରଖନ୍ତୁ। ଆଜି ଆପଣ ଚାକିରି କ୍ଷେତ୍ରରେ ଅନ୍ୟମାନଙ୍କର ଟିକେ ସାହାଯ୍ୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଠାରେ ଅଳ୍ପ ଅସୁବିଧା ଆଜି ଆପଣ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ନୂଆ ପ୍ରେମ ସମ୍ପର୍କର ଆରମ୍ଭ ହେବାର ଯୋଗ ରହିଛି। ଶିଶୁ କିମ୍ବା ବୟସ୍କଙ୍କ ଯତ୍ନ ନିଅନ୍ତୁ, ଏଥିରେ ଆପଣଙ୍କୁ ସୁଖ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ ଦ୍ୱିପହର 1 ପର୍ଯ୍ୟନ୍ତ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଧଳା। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆମର ଏଇ ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଏବଂ ଆମ ପେଜ୍କୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ଆମ ଏଇ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହ ଏବଂ ଆତ୍ମବିଶ୍ୱାସରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଦେଖାଦେବ। ବଡ଼ ଲୋକଙ୍କ ସହ ଯୋଗାଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଆପଣ ଅନ୍ୟମାନଙ୍କର ମନୋଭାବକୁ ଟିକେ ରେସପେକ୍ଟ ଦିଅନ୍ତୁ। ପରିବାର ମଧ୍ୟରେ ଶାନ୍ତି ଏବଂ ସମ୍ମାନ ବଢ଼ିବ। ଜୀବନ ସହଯାତ୍ରୀ ସହ ଆଜି ଆପଣ ମିଠା ସମ୍ପର୍କ ଗଢ଼ି ଉଠିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଉପଯୁକ୍ତ ଦିନ ହେବ। ଶିଶୁମାନଙ୍କ ସଫଳତା ଆପଣଙ୍କୁ ଗର୍ବିତ କରିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି ନ କରିକି ଗୋଟେ ସାଙ୍ଗେ ସାଙ୍ଗେ କ୍ଲିକ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଦୟାଳୁ ମନୋଭାବ ଆପଣଙ୍କର ସମ୍ମାନ ବଢ଼େଇବ। ବୃଦ୍ଧି ଏବଂ ଉନ୍ନତି ପାଇଁ ଆଜି ଆପଣ ପ୍ରୟାସ କରିବା ନିହାତି ଆବଶ୍ୟକ। ଧନକୁ ନେଇକି ଆଜି ଆପଣଙ୍କର କିଛି ଚିନ୍ତା ଦେଖାଦେବ, କିନ୍ତୁ ତାହା ହଟିଯିବ। ଅଧିକ କାର୍ଯ୍ୟ ଦାବିରେ ଆଜି ଆପଣ ଚିନ୍ତା ହେବେ। ବ୍ୟବସାୟ ଏବଂ ବିନିଯୋଗରେ ଟିକେ ସାବଧାନ ରୁହନ୍ତୁ। ସମ୍ପତ୍ତି ବିବାଦରେ ନିଜର ଅଧିକାର ଜଣାଇବେ। ବାହାର ଯାତ୍ରାରେ ଆଜି ଆପଣଙ୍କୁ ଆନନ୍ଦ ମିଳିପାରେ। ମିତ୍ରମାନଙ୍କର ସହିତ ଆଜି ଆପଣ ସୁମଧୁର ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରଖିବାକୁ ହାଲକା ବ୍ୟାୟାମ ମଧ୍ୟ କରିବା ଆବଶ୍ୟକ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ଶାନ୍ତିପୂର୍ଣ୍ଣ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 4ଟାରୁ 6ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ରଙ୍ଗ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆମ ଫେସବୁକ୍ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଟିକେ ଆମ ପେଜକୁ ଫଲୋ କରିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଶାନ୍ତି, ସମ୍ମାନ ଏବଂ ସଫଳତାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଆପେକ୍ଷିତ ପରିଣାମ ମଧ୍ୟ ମିଳିପାରେ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ୟା ହଟିବ। ପରିବାର ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିବ। ଜୀବନ ସାଥୀଙ୍କ ସହ ସମୟ କାଟିବା ଆପଣଙ୍କ ପାଇଁ ଶୁଭ ରହିବ। ନୂଆ ବ୍ୟବସାୟ ବାବଦ ଯୋଜନା ଆରମ୍ଭ ହୋଇପାରେ। ନିଜର କାର୍ଯ୍ୟ ଉପରେ କେନ୍ଦ୍ରିତ ରହିଲେ ଆଜି ଆପଣଙ୍କୁ ଲାଭ ମିଳିବ। ଅନ୍ୟମାନଙ୍କ ପ୍ରତି ଆଦର ଏବଂ ସହଯୋଗ ହୁଅନ୍ତୁ। ଶିଶୁମାନେ ଆପଣଙ୍କୁ ଆଜି ଗର୍ବିତ କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ଲାଇକ୍ଟେ କରନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ବାସ୍ କ୍ଲିକ୍ଟେ କରିଦେବେ, ଲାଇକ୍ ହେଇଗଲା। ଆଉ ସେଇ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆପଣ ଡେରି ନ କରି ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କ ମନର ନିଜର ନୂଆ ଲକ୍ଷ୍ୟ ତିଆରି ହେବ। ବୃଦ୍ଧି ଏବଂ ସଫଳତା ପାଇଁ ଆପଣଙ୍କର ଚାପ କମିବ। ବେପାର ଏବଂ ବିନିଯୋଗରେ ଲାଭ ମଧ୍ୟ ମିଳିପାରେ। ବୟସ୍କଙ୍କ ସହ ବ୍ୟବହାର ଆଜି ମଧୁର ରଖନ୍ତୁ। ପୁରୁଣା ମିତ୍ରଙ୍କ ସହ ଆଜି ଆପଣଙ୍କର ମିଳିବାର ଯୋଗ ରହିଛି। ଚାକିରିରେ ଅନ୍ୟମାନଙ୍କ ସହ ମିଳିତ ଲାଭ ମିଳିବ। ନିଜର ଅନୁଭବରେ ନୂଆ ପାଠ ଶିଖିପାରନ୍ତି। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ପ୍ରେମ ଓ ବ୍ୟକ୍ତିଗତ ସମ୍ପର୍କ ମଧୁର ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ 11:30 ଯାଏ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ଗୋଲାପୀ କିମ୍ବା କ୍ରିମ୍ କଲର। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ତୁଳା ରାଶି। ତୁଳା ରାଶି 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତି ଏବଂ ସମତୁଳିତ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅଭିଯାନ ଆରମ୍ଭ ହେବ। ବୁଦ୍ଧିମତ୍ତା ଏବଂ ସଜାଗତା ଦ୍ୱାରା ଆଜି ଆପଣଙ୍କୁ ଲାଭ ମିଳିବ। ମିତ୍ରମାନେ ନିଜ ଯୋଜନାରେ ସାଥ ଦେଇପାରନ୍ତି। ଦୂରରୁ କିଛି ଖୁସି ଖବର ଆପଣଙ୍କ ପାଇଁ ଆସିପାରେ। ଚାକିରିରେ ପଦୋନ୍ନତି ବା ସମ୍ମାନ ମିଳିପାରେ। ଅଧିକ କାର୍ଯ୍ୟ ଥିଲେ ମଧ୍ୟ ସଫଳତା ଦେଖାଦେବ। ବୃଦ୍ଧି ଏବଂ ଲାଭ ପାଇଁ ଯଥେଷ୍ଟ ଅବସର ରହିଛି। ବ୍ୟବସାୟୀମାନେ ନୂଆ ବିନିଯୋଗ ଉପରେ ଟିକେ ଚିନ୍ତା କରନ୍ତୁ। ପରିବାର ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିବ। ମାନସିକ ଶାନ୍ତି ଏବଂ ଧୈର୍ଯ୍ୟ ରଖିବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ। ତ ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ, ଆମେ ଆଗକୁ ବଢ଼ିବା। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ଏବଂ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଅପରିଚିତ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରନ୍ତୁନି। ପ୍ରେମ ସମ୍ପର୍କରେ ନୂଆ ମୋଡ଼ ଆସିପାରେ। ମନରେ ଅନିର୍ଦ୍ଦିଷ୍ଟ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗେଇ ପାରିବେ। ଅନ୍ୟମାନଙ୍କ ପ୍ରଶଂସା ଆପଣଙ୍କୁ ଉତ୍ସାହ ଦେବ। ସ୍ୱାସ୍ଥ୍ୟ ଠିକ୍ ରହିବାକୁ ନିୟମିତ ଖାଦ୍ୟ ଜରୁରୀ ରହେ। ଆଜି ଆପଣ ନିଜ ଉପରେ ଟିକେ ଧ୍ୟାନ ଦେଲେ ନିଜେ ନିଶ୍ଚିତ ଆଜି ଆପଣ ଲକ୍ଷ୍ୟ ସଫଳ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 3ଟାରୁ 5ଟା ଯାଏ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ କଫି କଲର। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ଆମ ଏଇ ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଆପଣ ଏଠି ଭିଡ଼ିଓ ଦେଖିବାକୁ ପାଇବେ। ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଯେକୌଣସି ପ୍ରକାରର ପ୍ରୋବ୍ଲେମ୍ ଥାଏ, ତ ପ୍ରତ୍ୟେକ ରାଶିର ଗ୍ରହ ଏବଂ ତାର କେମିତି ଉପଚାର କରିବେ, ଏସବୁ ପ୍ରକାରର ଭିଡ଼ିଓ ଆପଣ ଆମ ଏଇ ଚ୍ୟାନେଲ କିମ୍ବା ଆମ ଏଇ ପେଜ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କର ଚିନ୍ତା ଟିକେ ବଢ଼ିପାରେ, ଏଥିପ୍ରତି ଟିକେ ଧୈର୍ଯ୍ୟ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିରୋଧ ହେବା ସମ୍ଭାବନା ରହିଛି। ନିଜର ମନ କଥା ଅନ୍ୟମାନେ ବୁଝି ନ ପାରନ୍ତି। ବୃଦ୍ଧି ପାଇଁ ଆଜି ଆପଣଙ୍କୁ ଟିକେ ଅଧିକ ପ୍ରୟାସ କରିବାକୁ ହେବ। ବ୍ୟବସାୟରେ ଅସୁବିଧା ଆସିପାରେ, ଟିକେ ସାବଧାନ ମଧ୍ୟ ରୁହନ୍ତୁ। ଅନ୍ୟମାନଙ୍କ ବିକଳ୍ପ ବିଚାର କରି ଟିକେ ନିଷ୍ପତ୍ତି ନିଅନ୍ତୁ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଭାବନା ଘଟିପାରେ। ବଡ଼ ଲୋକଙ୍କ ସହ ବିବାଦ ମଧ୍ୟ ହେଇପାରେ ଆଜି। ଅନ୍ତର୍ଦ୍ୱନ୍ଦ୍ୱ ଦୂର କରି ନିଜ ରାସ୍ତା ନିଜେ ଚିହ୍ନନ୍ତୁ। ବୟସ୍କଙ୍କ ବ୍ୟକ୍ତିଙ୍କ ମତାମତ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଅନାବଶ୍ୟକ ଖର୍ଚ୍ଚ ଉପରେ ଆଜି ଟିକେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ସେକେଣ୍ଡ ଲାଗିବ ମାତ୍ର ଲାଇକ୍ଟେ କରିବା ପାଇଁ। ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ବାସ୍, ଆପଣ ଟିକେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ବନେଇବା ପାଇଁ। ତ ଡେରି ନକରି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ଯିବା। ପରିବାର ମଧ୍ୟରେ ଆଜି ଆପଣଙ୍କର ଛୋଟ ବିବାଦ ମଧ୍ୟ ଦେଖାଦେଇପାରେ। ମନ ନିୟନ୍ତ୍ରଣ କରିବା ଆଜି ଆପଣଙ୍କୁ ନିହାତି ଅତ୍ୟାବଶ୍ୟକ। କୌଣସି ନୂଆ ବ୍ୟକ୍ତି ଉପରେ ଜମା ଭରସା କରନ୍ତୁ। ନିଜ ଜଣାଶୁଣା ଲୋକଙ୍କ ସହ କାମ କରନ୍ତୁ। ଜମି ଜମାକୁ ନେଇ ନିଷ୍ପତ୍ତି ଆଜି ଟାଳନ୍ତୁ। ଆତ୍ମମନ୍ଥନ କରି ନିଜର ଦୁର୍ବଳତା ଜାଣିପାରିବେ। ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 5ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ କିମ୍ବା ମେଘୁଆ ରଙ୍ଗ। ଆଚ୍ଛା, ପ୍ରଥମ ଥର ଯଦି ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଧନୁ ରାଶି। ଧନୁ ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ଏବଂ ଉତ୍ସାହିତ ରହିବ। ନୂଆ କାର୍ଯ୍ୟରେ ଲାଭ ଏବଂ ଉନ୍ନତି ମିଳିପାରେ। ଜୀବନରେ ନୂଆ ଦିଗ ଉନ୍ମୁକ୍ତ ହେବାର ସମ୍ଭାବନା ରହିଛି। ଅଧିକ କାର୍ଯ୍ୟ ରହିଲେ ମଧ୍ୟ ମନ ଆଜି ଖୁସି ରହିବ। ପରିବାର ମଧ୍ୟରେ ମଧୁର ସମ୍ପର୍କ ବଢ଼ିପାରେ। ଜୀବନସାଥୀଙ୍କ ସହ ବହୁତ ବଡ଼ ଆଲୋଚନା ମଧ୍ୟ ହେଇପାରେ। ଦୂର ଯାତ୍ରାରେ ଆନନ୍ଦ ଏବଂ ଲାଭ ମିଳିବ।
ବୃଦ୍ଧି ପାଇଁ ନିଜର ଉଦ୍ୟମକୁ ଜାରି ରଖନ୍ତୁ। ବାଣିଜ୍ୟରେ ନୂଆ ବିନିଯୋଗ ଆପଣଙ୍କ ପାଇଁ ଲାଭ ଦେଇପାରେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି ନ କରି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ବେପାର ଜନିତ ଯାତ୍ରା ଆଜି ଆପଣଙ୍କର ଆବଶ୍ୟକ ହେବ। ମିତ୍ରଙ୍କ ମତାମତ ଆପଣଙ୍କର କାର୍ଯ୍ୟର ସହାୟକ ହେବ। ଅପରିଚିତ ବ୍ୟକ୍ତିଙ୍କ ସହ ବିନିମୟ ଠାରେ ଟିକେ ସାବଧାନ ରୁହନ୍ତୁ। ଉଚିତ ନିଷ୍ପତ୍ତି ଦେଇ ଅନ୍ୟମାନଙ୍କୁ ଅସ୍ୱସ୍ଥ କରିପାରିବେ। ମନ ଭଲ ଥିବା ଯୋଗରେ ସୃଜନଶୀଳତା ବଢ଼ିବ। ନିଜର ଅଭିମତ ଉପରେ ଦୃଢ଼ ରୁହନ୍ତୁ, ଲାଭ ମିଳିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ନିହାତି ଆପଣଙ୍କୁ ଦରକାର ଅଛି। ଦାମ୍ପତ୍ୟ ଜୀବନ ମଧୁର ଏବଂ ଶାନ୍ତିପୂର୍ଣ୍ଣ ରହିବ। ଆଜି ଆପଣଙ୍କର ଶୁଭ ସମୟ ହେଉଛି ଦିନ 3ଟା 30 ମିନିଟରୁ 5ଟା 30 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଆକାଶୀ ରଙ୍ଗ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆଶା କରିବି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ଭିଡ଼ିଓ, ଯାହାକି ପ୍ରତ୍ୟେକ ରାଶିଙ୍କର ଗ୍ରହ ଏବଂ ତାର କେମିତି ଉପଚାର କରିବେ, ଏଇ ଭିଡ଼ିଓ ସବୁ ପାଇବେ। ମକର ରାଶି। ମକର ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ଶ୍ରମ, ସାବଧାନୀ ଏବଂ ସଫଳତାର ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଦେଖାଦେଇପାରେ। ବୃଦ୍ଧି ଏବଂ ଉନ୍ନତି ପାଇଁ ନିଜର ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ। ବ୍ୟବସାୟରେ ନୂଆ ବିଚାର ଆସିପାରେ। ବୟସ୍କଙ୍କ ବ୍ୟକ୍ତିଙ୍କ ମତାମତ ଆପଣଙ୍କ ପାଇଁ ଲାଭଦାୟକ ହେବ। ମନ ଶାନ୍ତ ରହିବା ଦ୍ୱାରା ଭଲ ନିଷ୍ପତ୍ତି ନେବେ। ଚାକିରିରେ ପଦ ଉନ୍ନତି ବା ମାନ୍ୟତା ମିଳିପାରେ। ମିତ୍ରମାନେ ଆଜି ଆପଣଙ୍କୁ ଭଲ ପରାମର୍ଶ ଦେଇପାରନ୍ତି। ନିଜର କାର୍ଯ୍ୟ ଉପରେ କେନ୍ଦ୍ରିତ ରହିଲେ ଆଜି ଆପଣଙ୍କୁ ଭଲ ଲାଭ ମିଳିବ। ଜୀବନସାଥୀଙ୍କ ସହିତ ଆଜି ବହୁତ ବଡ଼ ଆଲୋଚନା ମଧ୍ୟ ଆଜି ଆପଣ କରିପାରନ୍ତି। ଆଧ୍ୟାତ୍ମିକତା ଉପରେ ଆଜି ଆପଣଙ୍କର ଆସକ୍ତି ମଧ୍ୟ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କୁ ଲାଇକ୍ କରିବାକୁ ମାତ୍ର ଗୋଟିଏ ସେକେଣ୍ଡ ଲାଗିବ। ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ଦେବ, ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ବନେଇବା ପାଇଁ। ତ ଡେରି ନ କରି ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ଦିନ ହେବ। ମନରେ ଭିନ୍ନ ଧାରଣା ଆଜି ଜନ୍ମ ନେଇପାରେ। ଅସୁଖ ଠାରୁ ସାବଧାନ ରହିବା ଆପଣଙ୍କର ଆବଶ୍ୟକ। ବ୍ୟୟ ଉପରେ ନିୟନ୍ତ୍ରଣ ରଖିବା ନିହାତି ଦରକାର। ପରିବାର ମଧ୍ୟରେ ଆଜି ଆପଣଙ୍କର ସମ୍ମାନ ବଢ଼ିପାରେ। ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣଙ୍କର ମିଳନ ହେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 10ଟାରୁ 12ଟା ଯାଏ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧୂସର ଏବଂ ଗାଢ଼ ସବୁଜ ରଙ୍ଗ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଖୁସି ଏବଂ ସଫଳତାର ଦିନ ରହିବ। ନିଜର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ନୂଆ ଆଇଡିଆ ଆସିବାର ସମ୍ଭାବନା ରହିଛି। ସହଯୋଗୀମାନେ ଆପଣଙ୍କୁ ଭଲ ସହଯୋଗ କରିବେ। ବୁଦ୍ଧି ଏବଂ ଉନ୍ନତି ପାଇଁ ନିଜର ପ୍ରୟାସ ଜାରି ରଖନ୍ତୁ। ଅନ୍ୟମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବାର ଯୋଗ ରହିଛି। ପରିବାର ମଧ୍ୟରେ ସମ୍ମାନ ଏବଂ ମିଳନ ରହିବ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ। ବାସ୍ ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ମନ ପ୍ରସନ୍ନ ରଖିବା ଦ୍ୱାରା ଭଲ ନିଷ୍ପତ୍ତି ନେବେ। ସୃଜନଶୀଳ କାର୍ଯ୍ୟରେ ସଫଳତା ମିଳିପାରେ। ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେଇ ପ୍ରଗତି କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ରୋକିବାରେ ସାବଧାନ ରୁହନ୍ତୁ। ଆଜି କୌଣସି ନୂଆ ବିନିଯୋଗ ଶୁଭ ହେବ। ମନରେ ନିଜର ପ୍ରତିଶ୍ରୁତି ବଢ଼ିବାର ସମୟ ଅଟେ। ଜୀବନ ସାଥୀଙ୍କ ସହିତ ମଧୁର ସମ୍ପର୍କ ରହିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଛି। ଆତ୍ମବିଶ୍ୱାସ ଆଜି ଆପଣଙ୍କର ନୂଆ କାର୍ଯ୍ୟ ପାଇଁ ନିହାତି ସାଥ ଦେବ। ମିତ୍ର ଏବଂ ପରିବାର ସହ ସମ୍ମିଳନ ହେବ। ଦୂରଯାତ୍ରା ପାଇଁ ଆଜି ଆପଣ ଯୋଜନା କରିପାରନ୍ତି। ନିଜର ସକ୍ଷମ ଏବଂ ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 4ଟାରୁ 6ଟା ପର୍ଯ୍ୟନ୍ତ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ଏବଂ ସନ୍ତୋଷ ରହିବ। କାର୍ଯ୍ୟରେ ନୂଆ ଆସକ୍ତି ଏବଂ ଉନ୍ନତି ଦେଖାଦେବ। ବ୍ୟବସାୟ ମଧ୍ୟରେ ଲାଭ ଏବଂ ସଫଳତା ମିଳିବ। ପରିବାର ମଧ୍ୟରେ ସମ୍ମାନ ଏବଂ ସମ୍ପର୍କ ଦୃଢ଼ ହେବ।
ମିତ୍ରମାନେ ଆପଣଙ୍କୁ ଭଲ ପରାମର୍ଶ ଦେବେ। ନିଜ କ୍ଷେତ୍ରରେ ଅଧିକ କଷ୍ଟ କରିବାରେ ଫଳ ମିଳିବ। ଦୂରଯାତ୍ରା ଯୋଜନାରେ ଲାଭର ସମ୍ଭାବନା ରହିଛି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। କାରଣ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ ଏବଂ ସେ ଗୋଟିଏ କ୍ଲିକ୍, ଗୋଟେ ସେକେଣ୍ଡ ଆମକୁ ଉତ୍ସାହ ଦେବ, ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଡେରି ନ କରିକି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ନୂତନ ମେଳା ପରେ ଭଲ ମିଳନ ଏବଂ ସମ୍ପର୍କ ରହିବ। ଆପଣଙ୍କର ମନରେ ଆନନ୍ଦ ଏବଂ ସାନ୍ନିଧ୍ୟ ବଢ଼ିବ। ସ୍ୱାଧୀନତା ଓ ନିଜର ଭାବନା ଆଜି ପ୍ରକାଶ ପାଇବ। ଅନ୍ୟମାନଙ୍କ ସହ ସମ୍ପର୍କ ସୁଦୃଢ଼ କରନ୍ତୁ। ନୂତନ କାର୍ଯ୍ୟରେ ଆଶା ବଢ଼ିବ ଓ ସଫଳତା ମିଳିବ। ମନରେ ଶାନ୍ତି ଏବଂ ସନ୍ତୋଷ ବଢ଼ିବାର ସମୟ ଅଛି। ପରିବାର ସହ ସମୟ ବିତାଇବାର ଅବସର ମିଳିବ। ବ୍ୟୟ ନିୟନ୍ତ୍ରଣ ରଖିଲେ ଆର୍ଥିକ ସ୍ଥିତି ଭଲ ରହିବ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ବଢ଼ିଲେ ନୂଆ କାର୍ଯ୍ୟ ଆପଣଙ୍କର ଆରମ୍ଭ ହେବ। ସଫଳତା ପାଇଁ ନିଜର ଦକ୍ଷତା ଉପରେ ଭରସା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହଳଦିଆ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମର ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।